ପିଲାମାନେ, ସ୍ୱାଗତ, ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ମାନିଆରୁ ମାଡାମ୍ କ୍ୟୁରୀ ବିଷୟରେ ପଢ଼ିଲେ। ତାକୁ ଯେଉଁ ଘର ପାଠ ଦିଆହେଇଥିଲା, ବର୍ତ୍ତମାନ ସେଇ ଘର ପାଠ ବିଷୟରେ ଆଲୋଚନା କରିବା। ସମସ୍ତେ ଧ୍ୟାନ ଦେବ। ପ୍ରଥମ ପ୍ରଶ୍ନ ଥିଲା, ରେଡ଼ିୟମ ଏକ କି ପ୍ରକାର ପଦାର୍ଥ? ତାର ଉତ୍ତର ମୁଁ କହିଦେଉଛି। ରେଡ଼ିୟମ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ତାପର ପ୍ରଶ୍ନ ଥିଲା, ରେଡ଼ିୟମକୁ କିଏ ଉଦ୍ଭାବନ କରିଥିଲେ? ତାର ଉତ୍ତର ହେଉଛି, ମାଡାମ୍ କ୍ୟୁରୀ ଓ ତାଙ୍କ ସ୍ୱାମୀ ପେରି କ୍ୟୁରୀ ରେଡ଼ିୟମକୁ ଉଦ୍ଭାବନ କରିଥିଲେ। ତାପର ପ୍ରଶ୍ନ ଥିଲା, କେତେ ମସିହାରେ ସେ ଦୁହିଁଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? ତାର ଉତ୍ତର ହେଲା, 1903 ମସିହାରେ ସେ ଦୁହିଁଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାପର ପ୍ରଶ୍ନ ଥିଲା, ମାଡାମ୍ କ୍ୟୁରୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେଉଛି, 1867 ମସିହା ନଭେମ୍ବର ମାସ 7 ତାରିଖରେ ମାଡାମ୍ କ୍ୟୁରୀ ଜନ୍ମଗ୍ରହଣ କରିଥିଲେ। ତାପର ପ୍ରଶ୍ନ ଥିଲା, ତାଙ୍କ ପିଲାଦିନର ନାମ କ'ଣ ଥିଲା? ତାର ଉତ୍ତର ହେଉଛି, ତାଙ୍କ ପିଲାଦିନର ନାମ ଥିଲା ମେରି। ତାପର ପ୍ରଶ୍ନ ଥିଲା, ତାଙ୍କର କେତୋଟି ଭାଇ ଭଉଣୀ ଥିଲେ? ତାର ଉତ୍ତର ହେଉଛି, ତାଙ୍କର ଚାରୋଟି ଭାଇ ଭଉଣୀ ଥିଲେ। ତାପର ପ୍ରଶ୍ନ ଥିଲା, ତାଙ୍କ ମା କାହିଁକି ଚାକିରି ଛାଡ଼ିଲେ? ତାର ଉତ୍ତର ହେଉଛି, ଯକ୍ଷ୍ମା ରୋଗରେ ପୀଡ଼ିତା ଥିବାରୁ ତାଙ୍କ ମା ଚାକିରି ଛାଡ଼ିଲେ। ତାପରେ ପ୍ରଶ୍ନ ଥିଲା, ମାନିଆ କିପରି ପାଠ ପଢ଼ୁଥିଲେ? ତାର ଉତ୍ତର ହେଉଛି, ମାନିଆଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କର ଚାରିପଟେ କ'ଣ ଘଟୁଛି ସେ ଜାଣିପାରୁ ନଥିଲେ। ମାନିଆ ଏଇଭଳି ଭାବରେ ପାଠ ପଢ଼ୁଥିଲେ। ବର୍ତ୍ତମାନ ଆମେ ପରବର୍ତ୍ତୀ କାଳାଂଶକୁ ଯିବା। ସମସ୍ତେ ବହି ଦେଖ। ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିଟିରେ ଧ୍ୟାନ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜାଇଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇବା ବେଳକୁ ଚଉକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ଦିନେ କ'ଣ ହେଇଛି, ତାଙ୍କର ଯେଉଁ ଚାରି ଭାଇ ଭଉଣୀ ଥିଲେ, ସେ ମଜା କରିବା ପାଇଁ ଦିନେ ଯେଉଁ ରୁମ୍ରେ ସେ ପଢ଼ୁଥିଲେ, ଯେଉଁ ଘରେ ପଢ଼ୁଥିଲେ, ସେଇ ଘର ଭିତରେ ଚଉକି ଗୁଡ଼ିକ ନେଇକରି ତାଙ୍କ ଚାରିପଟ ପାହାଡ଼ ଭଳି ସବୁ ଲଦି ଦେଲେ। ସେ ପଢ଼ି ସାରି ଅଧଘଣ୍ଟା ପରେ ଉଠିଲା ବେଳକୁ ସେଇ ଚଉକି ଗୁଡ଼ିକ ତାଙ୍କ ମୁଣ୍ଡରେ ବାଜିଲା ଆଉ ଦୁଲଦାଲ ପଡ଼ିଗଲା। ସେଇ ସମୟରେ ସମସ୍ତେ ହସିଲେ, ମାନିଆ ମଧ୍ୟ ହସି ପକାଇଲେ। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବନିଆର ବହି ପଢ଼ି ସେ ଶେଷ କରିଦେଲେ। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମା ଥାନ୍ତେ କି! ମାନିଆଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ତାଙ୍କ ମା ଇହଧାମ ତ୍ୟାଗ କଲେ, ଅର୍ଥ ଏ ସଂସାରରୁ ଚାଲିଗଲେ ବା ତାଙ୍କର ମୃତ୍ୟୁ ହୋଇଗଲା। 2 ବର୍ଷ ପୂର୍ବରୁ ତାଙ୍କର ବଡ଼ ଭଉଣୀ ଜୋସିଆଙ୍କର ମଧ୍ୟ ଟାଇଫଏଡ଼୍ ରୋଗରେ ମୃତ୍ୟୁ ହୋଇଥିଲା। ଘରର ସବୁ କାମ ମାନିଆ କରୁଥିଲେ। ସବୁ ଘର କାମ ସହିତ ପାଠ ମଧ୍ୟ ପଢ଼ୁଥିଲେ। ସେ ଏତେ ପାଠ ପଢ଼ୁଥିଲେ ଯେ ସବୁ ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ତାଙ୍କ ବଡ଼ ଭଉଣୀ ବନିଆର ମଧ୍ୟ ବହି ପଢ଼ିକି ସାରିଦେଲେ। ତାଙ୍କର ବାପାଙ୍କର ଯେତେ ବହି ଥିଲା, ଆଲମାରି ଥାକରୁ ଆଣି ଖଣ୍ଡ ଖଣ୍ଡ କରି ସବୁ ପଢ଼ିକିରି ସାରିଦେଲେ। ଶେଷ ମାଧ୍ୟମିକ ପରୀକ୍ଷାରେ ସେ କ'ଣ କଲେ? ସର୍ବାଧିକ ନମ୍ବର ରଖି, ସବୁଠାରୁ ଅଧିକ ନମ୍ବର ରଖି ସେ କ'ଣ କଲେ ନା ସ୍ୱର୍ଣ୍ଣ ପଦକ ଲାଭ କଲେ। ଶ୍ରେଣୀରେ ସବୁବେଳେ ତାଙ୍କର ସ୍ଥାନ ପ୍ରଥମ। ସେ ସବୁବେଳେ ପ୍ରଥମ ସ୍ଥାନରେ ରୁହନ୍ତି। ଏଇ ଖୁସିରେ ତାଙ୍କ ବାପାଙ୍କର ହୃଦୟ ଫୁଲି ଉଠିଲା ବା ଏଇ ଖୁସିରେ ସେ ଯେତେବେଳେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କଲେ ଏବଂ ସ୍ୱର୍ଣ୍ଣ ପଦକ, ମାଧ୍ୟମିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଲାଭ କଲେ, ତାଙ୍କ ବାପା ଅଧିକ ଖୁସି ହେଲେ ଏବଂ କହିଲେ, ଯଦି ଏହି ସମୟରେ ତା ମା ଥାନ୍ତେ, ସେ ମଧ୍ୟ କେତେ ଖୁସି ହେଉଥାନ୍ତେ। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟିଉସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତାପରେ ମାନିଆ କ'ଣ କଲେ ନା, ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଯେତେବେଳେ କୃତକାର୍ଯ୍ୟ ହେଲେ ବା ପାସ୍ କଲେ, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ତାଙ୍କର ଆହୁରି ପ୍ରବଳ ଇଚ୍ଛା ହେଲା। ତେଣୁ ସେତେବେଳେ ପୋଲାଣ୍ଡରେ ସେ ବ୍ୟବସ୍ଥା ଝିଅମାନଙ୍କ ପାଇଁ ନଥିଲା ବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସେଭଳି ବ୍ୟବସ୍ଥା ନଥିଲା। ତେଣୁ ସିଏ ଫ୍ରାନ୍ସ ଯିବାକୁ ବାହାରିଲେ। ଫ୍ରାନ୍ସରେ ଯାଇକି କ'ଣ କଲେ? ସର୍ବନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ। ସେ ପ୍ରଥମେ ଫ୍ରାନ୍ସ ଯିବା ପାଇଁ କେତେକ ଅର୍ଥ ସଞ୍ଚୟ କଲେ। କେମିତି ଅର୍ଥ ସଞ୍ଚୟ କଲେ ନା, କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରିକି କିଛି ଅର୍ଥ ରୋଜଗାର କଲେ। ସେଇ ଅର୍ଥରେ ସେ ତାଙ୍କ ବାପାଙ୍କ ଠାରୁ ବିଦାୟ ନେଇ ଫ୍ରାନ୍ସ ଚାଲିଗଲେ। ସେଇ ଫ୍ରାନ୍ସରେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ମାନିଆଙ୍କର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟ ଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚଉକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଦାରିଦ୍ର୍ୟବଶତଃ ଦିନେ ଦିନେ ସେ ଉପବାସ ରହିଯାଆନ୍ତି। ଆଉ କେଉଁଦିନ ଖଣ୍ଡେ ପାଉରୁଟି ଓ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ଯେତେବେଳେ ସେ ପ୍ୟାରିସ୍ ଚାଲିଗଲେ, ପ୍ୟାରିସର ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ, ସେହି ସମୟରେ ତାଙ୍କର ଆହୁରି ମଧ୍ୟ ଦାରିଦ୍ର୍ୟ ବଢ଼ିଗଲା, ଆହୁରି ମଧ୍ୟ ଦୁଃଖ ବଢ଼ିଗଲା। ତାଙ୍କ ବାପା ଯେତିକି ପଇସା ପାଉଥାନ୍ତି, ତାଙ୍କର ଖର୍ଚ୍ଚରୁ କାଟି ସେ ଝିଅଙ୍କ ପାଖକୁ ମାସକୁ ମାସ ପଠାଉଥାନ୍ତି। ତଥାପି ଝିଅର ଅର୍ଥ ସେତିକି ପୂରଣ ହେଇନଥାଏ ବା ତାଙ୍କର ଆବଶ୍ୟକତା ସେତିକି ପୂରଣ ହୋଇନଥାଏ। ସେ ବହୁତ ଦୁଃଖରେ ବା ଦାରିଦ୍ର୍ୟରେ ସେଇ ପ୍ୟାରିସରେ ଦିନ କାଟୁଥାନ୍ତି। ଏମିତିକି ରାତିରେ ଆଲୁଅ ଜାଳିବା ପାଇଁ ତାଙ୍କ ପାଖରେ ପଇସା ନଥାଏ। ଭଲ ପୋଷାକ, ବହି, ଖାତାପତ୍ର ଇତ୍ୟାଦି କିଛି ବି ନଥାଏ। ସେତେବେଳେ ପ୍ୟାରିସରେ ବହୁତ ଶୀତ ପଡ଼ିଥାଏ। ଏତେ ଶୀତ ଯେ ଦେହ ହାତ ଅବଶ ହୋଇଯାଏ। ଅବଶ ଅର୍ଥ ଏଠି ଦେହ ହାତ କାଲୁଆ ହେଇଯାଏ ବା ଦେହ ହାତ କିଛି ଚଳେ ନାହିଁ। ସେଇ ଶୀତରେ କ'ଣ କରନ୍ତି? ନିଜକୁ ରକ୍ଷା କରିବା ପାଇଁ ସେ ନିଜ ଉପରେ, ତାଙ୍କ ପାଖରେ ଯେତେ ଚଉକି ଥାଏ, ସେ ନିଜ ଉପରେ ଆଣିକିରି ଲଦି ଦିଅନ୍ତି। ତଥାପି ସେ ଶୀତ ଦାଉରୁ ତାଙ୍କୁ ରକ୍ଷା ମିଳେ ନାହିଁ। ଆଉ କ'ଣ କରନ୍ତି ନା, ସେ ଦିନେ ଦିନେ ଉପବାସ ରହିଯାଆନ୍ତି। ଦାରିଦ୍ର୍ୟବଶତଃ ବା ଅର୍ଥ ଅଭାବରୁ ସେ ବହୁତ ସମୟ ଉପବାସ ରହନ୍ତି। କେଉଁଦିନ ଖଣ୍ଡିଏ ପାଉରୁଟି ଖାଇ ଆଉ ଟିକେ ଲହୁଣୀ ଖାଇକିରି ସମୟ କଟାଇ ଦିଅନ୍ତି। ସେ ଏଇଭଳି ଭାବରେ ପ୍ୟାରିସର ସର୍ବନ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ। ବର୍ତ୍ତମାନ ଆମର ଯେତିକି ପଢ଼ା ହେଲା, ତାର କଠିନ ଶବ୍ଦ ଦେଖିବା। କଠିନ ଶବ୍ଦ ଲେଖିଛି, ସମସ୍ତେ ଖାତାରେ ଦେଖିବ। କଠିନ ଶବ୍ଦ: କୌତୁକ, କୌତୁକ ଅର୍ଥ ମଜା। ନଜର, ନଜର ଅର୍ଥ ଦୃଷ୍ଟି। ଇହଧାମ, ଇହଧାମ ଅର୍ଥ ଏ ସଂସାର, ମର୍ତ୍ତ୍ୟ ଜଗତ। ଦାରିଦ୍ର୍ୟ, ଧନହୀନ ଅବସ୍ଥା, ଗରିବ ଅବସ୍ଥା। ଅବଶ, ଅବଶ ତ ହାତ ଗୋଡ଼ ନ ଚଳିବା। ପଞ୍ଝା, ପଞ୍ଝା ଅର୍ଥ ହିଂସ୍ର ପଶୁଙ୍କ ପାଦ ତଳିପାକୁ ପଞ୍ଝା କୁହାଯାଏ। ପଞ୍ଝା ଅର୍ଥ ଆୟତ। ତାପରେ ବିପରୀତ ଅର୍ଥବୋଧକ ଶବ୍ଦ ଲେଖିଛି। ବିପରୀତାର୍ଥବୋଧକ ଶବ୍ଦ ଲେଖିବ ଖାତାରେ। ଆଲୁଅ, ଆଲୁଅର ବିପରୀତ ଅନ୍ଧାର। ପୁରସ୍କାର, ତିରସ୍କାର। ଜନ୍ମ, ମୃତ୍ୟୁ, ସଞ୍ଚୟ, ଖର୍ଚ୍ଚ, ଉଦ୍ଭାବନ, ଆବିଷ୍କାର, ଇହଲୋକ ପରଲୋକ, ପରାଧୀନ ସ୍ୱାଧୀନ, ଧନୀ ଗରିବ। ଏସବୁ ପାଠ ଗୁଡ଼ିକ ଖାତାରେ ଲେଖିଦେବ। ପିଲାମାନେ, ଘର ପାଠ ଦିଆହେଇଛି, ଘର ପାଠ ସମସ୍ତେ କରିବ। 1 ନମ୍ବର ପ୍ରଶ୍ନ ହେଉଛି, ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କଲେ? ଖ ହେଉଛି, ତାଙ୍କ ବାପାଙ୍କର ହୃଦୟ କାହିଁକି ଗୌରବରେ ଫୁଲି ଉଠିଲା? ଗର ପ୍ରଶ୍ନ ହେଉଛି, ମାନିଆ କଲେଜରେ ପଢ଼ିବା ପାଇଁ କିଭଳି ଅର୍ଥ ଯୋଗାଡ଼ କଲେ? ଘ ହେଉଛି, ମାନିଆ କେଉଁ କଲେଜରେ ପଢ଼ିବାକୁ ଯାଇଥିଲେ? ମ ହେଉଛି, ମାନିଆ ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ କ'ଣ ସବୁ ଅସୁବିଧା ହେଲା? 2 ନମ୍ବର ପ୍ରଶ୍ନ ହେଉଛି, ବାକ୍ୟ ଗଠନ କରିବ। ବାକ୍ୟ ଗଠନ ନିଜ ନିଜ ଭାଷାରେ ସମସ୍ତେ କରିବ, କାରଣ ବାକ୍ୟ ଗଠନ ବିଭିନ୍ନ ପ୍ରକାର ହୋଇପାରିବ। ତେଜସ୍କ୍ରିୟ, ଈଷତ୍, ଏକାଗ୍ର, ଅସାଧାରଣ, ଏହି ପାଠ ଗୁଡ଼ିକ ଖାତାରେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।